ବାଇଗଣ ଚୋଖା।
ସମ୍ବଲପୁରୀ ଭାଷାରେ ଚୋଖା।
ଚୋଖା ନାଇଁ, ମୁଁ ନାଇଁ ଜାଣି। ଆମେ ତ ରେଢ଼ାଖୋଲିଆ ନା, ମୁଁ କୋଉ ଡିଷ୍ଟ୍ରିକ୍ଟ ମୁଁ ନିଜେ ବି ନାଇଁ ଜାଣି। ରେଡ଼ି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ସାଙ୍ଗମାନେ, ଲୋକେସନ୍ ଦେଖିଲେ ଆପଣ ଜାଣିପାରୁଥିବେ କେଉଁ ଜାଗାରେ ଅଛି। ବର୍ତ୍ତମାନ ଅଛି ସମ୍ବଲପୁର ରେମେଡ଼ ଛକରେ। ତ ଗାଡ଼ି ତ ଲୋଡ଼ ହେଇନା ଠିଆ ହେଇଛି, ଗାଡ଼ି ଏପର୍ଯ୍ୟନ୍ତ ଖାଲି ହେଇନି। ଆଉ ଆଜି ହେବ କି ନାଇଁ ଯେ, ଯାହା ବି ହେବ ଲଞ୍ଚ ପରେ ଯାଇନା ସନ୍ଧ୍ୟା ଟାଇମ୍ରେ ହେବ, ନହେଲେ ତ ନାଇଁ, କାଲିକି ଯାଇନା ସକାଳୁ। ଯଦି ଆଜି ହେଲା ତ ଲାଷ୍ଟ ଇଏରେ ହେବ, ନଚେତ କାଲି ଫାଷ୍ଟ ଇଏରେ ହେଇଯିବ ସକାଳୁ ସକାଳୁ। ତ ଦେଖାଯାଉ। ଧାନ ଗାଡ଼ି ତ ବର୍ତ୍ତମାନ ଚାଲିଛି, ବାହାରକୁ ଯିବାର ନାହିଁ ନା କିଛି ନାହିଁ, ଲୋକାଲ ଚାଲିଛି ଗାଡ଼ି। ତ ସାଙ୍ଗମାନେ, ଯାହା ହେବ ଲାଇଫ୍ ଆପଣ ଦେଖୁଥାନ୍ତୁ, ଆପଣଙ୍କ ସହ ସେୟାର କରିବା ଅଛି। ତ ଚାଲନ୍ତୁ, ସକାଳୁ ଷ୍ଟାର୍ଟ କରିଛି। ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଇଛି। ଆଉ ବାକି ମୋ କଣ୍ଢେଇ ମାନେ ଇଏ ଯେଉଁ ଆକୁ ଲଗେଇବା ଅଛି, ଲଗେଇବା ଲାଗି ସୁବିଧା ଟିକେ ନାହିଁ ମିଳିଲା, କୌଣସି ଲଗେଇ ନାଇଁ ପା, ଯେହେତୁ ସବୁ ଛଡ଼େଇ ଦେଇଛି। ଏଇଟା ରାୟପୁର ଗଲେ ଯାହା ମଲ୍ଟିଫାଇ ହେବ, ତାପରେ ମହାପ୍ରଭୁ ଫାପ୍ରଭୁ ଟିକେ ଆଉ ଟିକେ ମଲ୍ଟିଫାଇ ହେବ। ତାପରେ ମୋ ଗାଡ଼ି କାମ ବାହାରିଥିଲା, ମୁଁ ଟିକେ ଏତେ ଆଉ ଧ୍ୟାନ ଦେଉନି। ଆଉ ଦେଖ ତ ମୋ ଆଗ ଗାଡ଼ି ଯେଉଁ ଆସିକି ଦେଖ, ତା ବସ୍ତାଟା ବି ଖସି ପଡ଼ିଛି। ତ ବ୍ରସ୍ ଫସ୍ ସରିଛି, ଯେଉଁ ଆମେ ନାସ୍ତା କରିଦେବା। ଅଲଗା ଚକ୍ର ଭାଇ ମୋତେ ଫୋନ୍ କଲେ ନା, ଯେହେତୁ ଚକ୍ର ଭାଇ ବି ସାଙ୍ଗରେ ଅଛନ୍ତି। ଆଳୁ ଝୋଳକୁ ଗୁଲଗୁଲା। ହଁ, ଭଞ୍ଜା ନାହିଁ। ମୋତେ ବରା ଦେବ। ହଁ। ଚଟନି ବନେଇଛ କି ଆଳୁ ଝୋଳ ଖାଲି? ହଁ, ମୋତେ ସେ ଖଟା ମିଠା ବାଲା ଦେବ। ହଁ, ଟମାଟୋ ବାଲା ଦେବ। ହଁ, ନାଇଁ, ପକଡ଼ି ନାଇଁ, ବରା ଦିଅ। ତ ହଁ, ଦେଖ, ନାସ୍ତା ବରାକୁ ଟମାଟୋ ଚଟନି। ଟାଇମ୍ ହେଇଗଲା ନା 11:30 ପାଖାପାଖି। ଆଉ ଗାଡ଼ି ତ ଏତେବେଳେ ତ ଏଣ୍ଟ୍ରି ନାହିଁ ପାଲା ଭିତରକୁ, ଯେହେତୁ ଭିତରୁ ତା ଗାଡ଼ି ଫୁଲ୍ ଅଛନ୍ତି ଆଉ ଜାଗା ସର୍ଟକଟ୍ ଜାଗା। ତ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଫାଷ୍ଟ ଫାଷ୍ଟ ଦେଖୁଥିବେ। ଆଉ ଭଞ୍ଜା ରୋଷେଇ କରୁଛି ଭାତ। ତ ଯେହେତୁ ଡବଲ୍ ଗ୍ୟାସ୍ ଅଛି, ତାଙ୍କ ଗାଡ଼ି ଅଛି, ମୋ ଗାଡ଼ିରେ ଗ୍ୟାସ୍ ଅଛି, ତ ଡାଲି ଫାଲି ସବୁ ଆଣି ପକେଇଛି। ତାହେଲେ ତ ମୁଁ ବନେଇଦେବି ଡାଲି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ମୋ ସାମାନ ଆସିছে ଠୁଙ୍ଗାରେ, ଡାଲି ଆଣିଛି ମୁଁ ଠୁଙ୍ଗାରେ। ମାନେ ଦେଖନ୍ତୁ, ଆମ ସମ୍ବଲପୁର ପ୍ରାୟ ଦୋକାନରେ ପଲିଥିନ୍ ୟୁଜ୍ ହେଉନି, ପ୍ଲାଷ୍ଟିକ୍ ବ୍ୟାନ୍ ହେଇଯାଇଛି ଯେହେତୁ ସମ୍ବଲପୁରରେ। ତ ସମ୍ବଲପୁରରେ ଆଉ ପଲିଥିନ୍ ୟୁଜ୍ ହେଉନି, ସବୁ ଠୁଙ୍ଗା ବାଟରେ ସାମାନ ଦେଉଛି। ଦେଖନ୍ତୁ, ସେ ଡାଲି ବି ଆସିଛି ଠୁଙ୍ଗା, ଶୁଖା ଲଙ୍କା ଆଣିଛି, ସେ ବି ଆସିଛି ଠୁଙ୍ଗା। ତ ଆପଣଙ୍କ ଆଡ଼େ ଯଦି ୟୁଜ୍ ହେଉଛି, କମେଣ୍ଟରେ ଜଣାଇବେ। ଆମର ତ ବାକି ଏଇଟା କଲେ ହେଉଛି, ବାକି ସମ୍ବଲପୁର କା କୌଣସି ଦୋକାନ ନାହିଁ। ଯଦି ଆପଣମାନେ କିଏ ବି ବାହାରୁ ଆସୁନ ଦେଖୁଥିବେ, ତ ଆପଣଙ୍କୁ ପଲିଥିନ୍ ହିଁ ନାଇଁ ମିଳେ, ଠୁଙ୍ଗାରେ ହିଁ ସବୁ ସାମାନ, ଯେତେ ରାସନ ଦୋକାନୀ ସବୁ ଠୁଙ୍ଗାରେ ହିଁ ମିଳିବ। ଗୋଟେ ଅଲଗା ଗୋଟେ ଉଦାହରଣ ଦେଉଛି ଆମ ଏଇଠିର ସବୁ ଦୋକାନ ମାରିଲେ ଆଉ ମାନେ ପଲିଥିନ୍ ୟୁଜ୍ ନାହିଁ, ଯାହା ହବ ଠୁଙ୍ଗା। ନାସ୍ତା ଦୋକାନ ବି ଠୁଙ୍ଗାରେ ଦେଉଛି। ତ ଆପଣ ଆଡ଼େ ମିଳୁଛି ନାଇଁ ମିଳୁଛି ପଲିଥିନ୍, କମେଣ୍ଟ ନା କହିବେ। ବାକି ଆମ ଆଡ଼େ ତ ନାଇଁ ମିଳୁ, ସମ୍ବଲପୁର ନାଇଁ ମିଳୁ, ବାକି ଗାଁ ଗହଳି ତ ମିଳିଯାଉଛି। ହାଟ ଗାଁ ଗହଳି ଯେଉଁ ମାର୍କେଟ ବସୁଛି ମିଳିଯାଉଛି, ବାକି ସମ୍ବଲପୁର ହିଁ ନାଇଁ ମିଳୁ ପଲିଥିନ୍। ତ ଚାଲନ୍ତୁ ବନେଇବା ଡାଲମା ଆଜି, ଗୋଟେ ସ୍ପେଶାଲ ଡାଲମା। ତ ବଢ଼ିଆ ସେ ହେଇଛି, ଆଉ ଟମାଟୋ ତ ଗୋଟା ଗୋଟା ପଡ଼ିଯାଇଛି, ମସ୍ତ ହେଇଛି। ଆଉ ଟିକେ କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ, ଏବେ ଡାଲମା ତ ହେଇଗଲା, ବିରାଟ ଛୁଙ୍କ ଟିକେ ଗୋଟେ ହାଲକା ଫୁଲକା ସେଟା ଗୋଟେ ଡାଲମା ଗୋଟେ ହେଇଗଲା। ତ ତଡ଼କା ତ ନିହାତି ଢାବା ଷ୍ଟାଇଲ୍ ମାରବା ଅଛି ନାଇଁ ଗୁରୁ? କାମ ମଜା ଠିକ୍ ଅଛି।
ହଁ।
ତ ଗୁରୁ ମୋ ଭିଡ଼ିଓ ବନା ଦେଖିଲେ ଆସା ଦେଖୁଛି। ଗୁରୁ ବି ଘର ଦେବଗଡ଼, ତାଙ୍କ ବାବୁର ମାଲ ଆମେ ଧନ୍ୟ ଆସିଛୁ ନାଇଁ?
ହଁ।
ଆମ ଦେବଗଡ଼ ଭାଇ ତ ପାଖେ ପାଖେ ଖାଲି ଲାଗିଛି ନାଇଁ?
ରେଢ଼ାଖୋଲ ଦେବଗଡ଼ ତ ଏକାଠି ହୋ ଲାଗି।
ମାଲ ମଝିରେ ଡିଷ୍ଟର୍ବ କରିଦେଲା, ଆଉ ନହେଲେ ବି ଆଉ ପାଖକୁ ଟିକେ ଲାଗି ଯାଇତା ନାଇଁ?
ଡିଷ୍ଟାନ୍ସ କେତେ ଏଠି ରହିଲା? ଡିଷ୍ଟାନ୍ସ କେତେ?
80 କିଲୋମିଟର। ଏ ବାଟେ ସମ୍ବଲପୁର ଆମକୁ 80 ହେଇଯାଉଛି ଆମ ଘର ଆଡ଼ୁ। ତମ ଏପଟେ ଦେବଗଡ଼ ବି 80 କିଲୋମିଟର।
80, 80।
ବହୁତ 30 କିଲୋମିଟର ହେଇଯାଉଛି। ଆମେ ଖାଣ୍ଟି ରେଢ଼ାଖୋଲି ହାତୀ ଲାଗି, ଏପଟେ ଦେବଗଡ଼, ସେପଟେ ବୌଦ୍ଧ, ସେପଟେ ଅନୁଗୁଳ, ଏପଟେ ସମ୍ବଲପୁର, ମଝିରେ।
ମଝିରେ।
ମଝିରେ ଆମେ ରେଢ଼ାଖୋଲିଆ ନାଇଁ? ଆମ ରେଢ଼ାଖୋଲ ଭଲ ଲାଗେ ତତେ?
ଭଲ ଲାଗେ।
ଭଲ ଲାଗେ। କିଟି ଲାଗେ ଆମ ରେଢ଼ାଖୋଲ?
ନା, ଭଲ ଜାଗାଟା ହୋ।
ହଁ, ସେ ଜାଗା।
ପାହାଡ଼ ଜାଗା ବି ଅଛି। ଆଉ ଜେନା ନାଗଟେ ତ ଆମେ ଦେଖିଛେ ହୋ।
ହଁ।
ନାକଟି ଦେଉଳ, ବୁଦ୍ଧିଦେବ, ଏଇଟା ସବୁ ଦେଖିଦେଇଛି।
ଯାହା ହଉ, ଯାହା ହଉ ଭାଇ, ଦେବଗଡ଼ ହେଲେ ବି ଆମ ଗାଁ, ଆମ ସାହି ମାନେ ସବୁ ଟିକେ ଟିକେ ଦେଖିତି, ଯାହା ହଉ ଖୁସି ଲାଗେ।
ସବୁ।
ତମ ଡ୍ରାଇଭର ଭାଇ ଗୋଟେ ଭାଇଚାରା ଗୋଟେ ଅଲଗା ଭାଇ।
ଭାଇ, ହଁ।
ହଁ, ମାନେ ସେ ଅଲଗା ଲୋକ ମିଶୁ ନ ମିଶୁ, ଡ୍ରାଇଭରକୁ ଡ୍ରାଇଭର ଦେଖା ନିହାତି।
ନିହାତି, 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 ନିହାତି। ଆମ ଡ୍ରାଇଭର ଆମର ଗୋଟେ କ୍ୱାଲିଟି ହେ ନା।
ତ ସାଙ୍ଗ ଦେଖୁଥିବେ, ମୋ ପାଖରେ ତେଲ ନଥିଲା, ତ ଛୋଟିଆ ତେଲରେ ଭାଇ ତ ନାଇଁ ବର୍ତ୍ତମାନ ଆଇତି ବଟେଇ ଲାଗେ ତ ନାଇତି। ତ ଚାଲନ୍ତୁ। ତ ସାଙ୍ଗ ଦେଖନ୍ତୁ, ଦେଇଦେଲି ଜିରା, ଏବେ ଗଲା ରସୁଣ, ଏବେ କଞ୍ଚା ଲଙ୍କା, ସରି, ଶୁଖା ଲଙ୍କା। ତ ଦେଖିଲେ, ପିଆଜ ବି ଦିଆ ହେଇଗଲା। ଆକୁ ଟିକେ ହାଲକା ଲାଲ ନା ଭାଜିଦେବା। ହେଲା ଟମାଟୋ। ତ ଦେଖନ୍ତୁ, କେତେ ବଢ଼ିଆ ସେ ତଡ଼କା ମାରି ହେଇଗଲା ଢାବା ଷ୍ଟାଇଲରେ। ତାକୁ କ'ଣ କରିବା, ଏଟାକୁ ପଲଟେଇ ଦେବା ଏଠିକି। ଆଉ ଖାନା କେତେ ବଢ଼ିଆ ହେଇଛି ଦେଖୁଛ ଭାଇମାନେ, ଖାସି ଖାସି ବି କଥା ହେଇছে ନା ଲଙ୍କା ଲାଗି। କେନ୍ତା ହେଇଛି ହୋ?
ବଢ଼ିଆ ହେଇଯାଅ।
ଭଲ ହେଇଛି ତ? ସାଧା ମିଳେ, ଆଉ କାଁ କରିବା?
ସାଧା ଠିକ ଅଛି।
ଠିକ ଅଛି ତ?
ଚୋଖାଟା ଭଲ ଲାଗୁଛି।
ଚୋଖାଟା ଭାଇ ବନେଇଥିଲା।
ଭାଇ, ଚୋଖା କେନ?
କଥା ଚୋଖା ବନେଇବାର ନାହିଁ, ବାଇଗଣ ପୁଡ଼େଇ କିଏ ନା ଲୋ ଭଞ୍ଜା?
ପୁଡ଼େଇବାର ଦିମାଗ ଦେଲା କିଏ?
ତ
ବାଇଗଣ ରହିଲା କିଏ ଫେର?
ବାଇଗଣ ତ ବେପାରୀ।
ଚାଷୀ।
ଚାଷୀ ନାହିଁ, ବେପାରୀ, ବେପାରୀ।
ବେପାରୀ କେନା ସେ ବିକବା ନା।
ବେପାରୀ ଆଣିଲେ ତ ଫେର ଚାଷୀଟା ଯଦି ହାତୀ ଖାଇ ଯାଇତା ବାଟରେ।
ବେପାରୀ ଲୋକ ସାର୍।
ଡାଲିଆ କିନି ହେଇଛି କୁହ?
ଡାଲି ବି।
ହଁ, ଡାଲି ମୁଇଁ ବନେଇ ନା।
ଆଉ ଭାତ ଫେର କେନ୍ତା ହେଇଛି?
ଭାତ ତ ଅରୁଆ ଚାଉଳ ଠିକ ଅଛି।
ହଁ, ଦେଖୁଥିବେ, ଗୋଟେ ଏକା ସାଙ୍ଗେ ଖାଇବାର ମଜା।
ଖାଇବାରେ ବଢ଼ିଆ।
ଗୋଟେ ମଜାଟେ ଅଲଗା। ଡାଲି, ବାଇଗଣ ଚୋଖା, ଆଉ ଗଲା ଯେ ଇଏ ଖଟା। ଶୋଇଥିଲେ ଶୋଇଥିଲେ ଉଠିନା ଜଷ୍ଟ ଏବେ ଫେସ୍ ଫାସ୍ ରେଡ଼ି। ଏତିକି ଭିତରେ ଆମ ସେ 14 ଚକା ଚକ୍ର ଭାଇ ଗାଡ଼ି ଖାଲି ହେଇଗଲା, ସେ ପଳେଇଲେ ବାହାରକୁ। ମୁଁ ରହିଲି ବର୍ତ୍ତମାନ 3 ନମ୍ବରରେ। କଣ୍ଟା ପଛରେ ଗୋଟେ ପଏଣ୍ଟ ଲାଗିଛି, ଗୋଟେ ମୋ ଆଗରେ ଠିଆ ହେଇଥିବେ ହେଇଛି, ଆଉ ବାକି ରହିଲା ମୁଁ। ତ କ'ଣ ସେଠି ଘରକୁ ଯିବା ଆଶା କରିଥିଲି, ଘରକୁ ଯାଇ ନାଇଁ ପାରିଲି। କାହିଁ ବୋଇଲେ ସକାଳୁ ସକାଳୁ ଏଠି 7 ବଜେ ହିଁ ଅନଲୋଡ଼ିଂ କାମ ଚାଲୁଛି, ଯେଉଁଟାକି ମୁଁ 7 ବଜେ ପହଞ୍ଚି ନାଇଁ ପାରେ। ଆଉ ତାପରେ ଯେଉଁ ଥଣ୍ଡା ହେଉଛି, ଆଉ ଆଜି ତ ହାଲତ ପୁରା ଖରାପ, ପେଟ ଟିକେ ଖରାପ ହେଲା, ମୁଁ ପୁରା ହାଲତ ଖରାପ। ଶୋଇଥିଲି ଶୋଇନା ଉଠିନା ଯିବା। ଚକ ଭାଇ ଆସିବା ଉଠେଇବା, ଯେଉଁ ମୁଁ ଉଠିଛି, ସେ ଯାଇକିନା ବାହାରେ ଅଛନ୍ତି, ତା ପାଖକୁ ଟିକେ ଯିବା। ଆଉ ଖାନା ପିନା ତ କିଛି ନା, ନହେଲେ ଆଜି ଖାଇବା ବି ନାହିଁ, ତୁନ୍ଧନା ଶୋଇବାର ଅଛି। ତ ଯଦି ସେମାନେ ବନାନ୍ତି ତ ଠିକ୍ କଥା। ତ ଯିବା, ତାଙ୍କ ପାଖକୁ ଯିବା। ଆଉ ଚାହାଟେ ବି ଇଚ୍ଛା ଲାଗୁଛି, ଚାହା ପିଇବିନି, ଯିବା ବାହାରକୁ। ଇଚ୍ଛା ତ ଲାଗୁଛି, ବହୁତ ଇଚ୍ଛା ଲାଗୁଛି ଚାହା ପିଇବା ପାଇଁ, ହେଲେ ବି ପିଇବିନି, ଦେହଟା ଟିକେ ଖରାପ ହେଇଗଲା। ତ ଦେଖୁଥିବେ, ମୁଁ ତ ଜାଣିପାରୁଥିବେ, କିସ୍ମତ ଖରାପ, ଗାଡ଼ି ଖାଲି ନହେଲେ। ତ ଯିବା ବାହାରକୁ। ବାହାରକୁ କହୁଥିଲା ବୋଲେ ଆଜି ଯଦି ଆଜି ଖାଲି ହେଇଥିଲା, କାଲିକି ଲୋଡ଼ ହେଇଥିଲା। ରବିବାର, ସୋମବାର, ମଙ୍ଗଳବାର, ଯେଉଁଟାକି ରବିବାର ଛୁଟି, ସୋମବାର ପୁଷ୍ପି ନାହିଁ, ମଙ୍ଗଳବାର ମକର ସଂକ୍ରାନ୍ତି। ତ ଟାୟାର ନା ଘରେ ରହିବା ପ୍ଲାନିଂ କରିଥିଲେ, ଦେଖାଯାଉ କ'ଣ ହେଉଛି। ନହେଲେ ଯଦି ଖାଲି ଗାଡ଼ି ଠିଆ କରିନା ଯିବି। ଗାଡ଼ି ଖାଲି ହେଇଗଲା ତ ଥିଲେ ସେପଟେ ରଙ୍ଗ ରାସ୍ତାରେ। ମୁଁ ଆସିଲା ପରେ ଫେର ବୁଲେଇନା ନା ପକେଇଲୁ ମେନ୍ ଯେଉଁଟାକି ଆମ ରେମେଡ଼ି ସବୁ ବସଷ୍ଟାଣ୍ଡ ଅଛି ବର୍ତ୍ତମାନ, ସେ ବସଷ୍ଟାଣ୍ଡ ସମଲେଶ୍ୱରୀ ରାଇସ୍ ମିଲ୍ ସାମ୍ନାକୁ। ଆଉ ଯେତେବେଳେ ବରେପାଲି ଯାଇଥିଲୁ, ଦେଖନ୍ତୁ ପୁରା ପିଓର କଞ୍ଚା ମାଛ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଜିନ୍ତା ମାଛ କାଟିକିନା ଅଣା ହେଇଛି। ଏପଟେ ଭଞ୍ଜା ଖାଉଛନ୍ତି ଭାତ। ଏବେ ମାଛ ଛାଣିବା ଗୋଟେ ହିସାବରେ ବଢ଼ିଆ ସେ ଗୋଟେ ଫ୍ରାଏ ହେବ, ମସ୍ତ ଖାଇବା। ଆମ ଲାଗି ହେବ ମାଛ, ଭଞ୍ଜା ଖାଇବେ ଅଣ୍ଡା। କହୁଥିଲା ବେଳେ ଭଞ୍ଜା ମାଛ ଖାଆନ୍ତିନି, ତାଙ୍କ ପସନ୍ଦ ହିଁ ନାହିଁ ମାଛ। ତ ତା ଲାଗି ଅଣ୍ଡା ଅଣା ହେଇଛି। ଏଇଟା ଖାଇନା ଜାନା ମିଲ ଶୋଇବାର ଅଛି। ବାକି ମିଲରେ ମୋତେ ଢୁକେଇବେ ନା ଢୁକେ କିଛି ଗ୍ୟାରେଣ୍ଟି ନାହିଁ। କହୁଥିଲା ବୋଲେ ବର୍ତ୍ତମାନ ରାତି 9ଟା ବାଜିଲା ନା, ତ ରୋଷେଇ କନା ଖାକ ନିହାତି 11 ବାଜିବ। ତ ଚାଲ ତ ଦେଖାଯାଉ, ଢୋକାଲେ ଢୋକା, ନହେଲେ ତ ଭଞ୍ଜା ଅଛନ୍ତି, ଭଞ୍ଜା ପେଟ ତଲେ ଶୋଇପଡ଼ିବା ଅଛି ଆଉ। ନାଇଁ ଭଞ୍ଜା? ହଁ, ଜାଗାଟେ ଦେବ ନାଇଁ?
ଠିକ୍ ଅଛି ହେଲେ ଆଉ। ତ ମାଛକୁ ପହିଲା ଛାଣା ଯିବ ଏବେ। ବର୍ତ୍ତମାନ ଚକ ଭାଇ ଗଲେ ତଳକୁ, ସେ ଛାଣିବେ। ମାନେ ନାଇଟ୍ ଭ୍ୟୁ କେତେ ବଢ଼ିଆ ଲାଗୁଛି। ଆଉ ବାଟି ଗଭର୍ଣ୍ଣମେଣ୍ଟ ଛକ ଦେଖୁଥିବେ, ରାତି କେତେ ମସ୍ତ ଲାଗୁଛି। ଏତିକି ଭିତରେ ଦେଖନ୍ତୁ, ଏଇଟା ହୀରାକୁଦ ଯିବା ଲାଗି କେତେ କିଲୋମିଟର ଅଛି? 7 କିଲୋମିଟର। ଦେଖନ୍ତୁ, ହେତରାଜପୁର 1 କିଲୋମିଟର, ହୀରାକୁଦ 7 କିଲୋମିଟର। ତ ଏତିକି ଭିତରେ ଦେଖନ୍ତୁ, ମାଛ ପୁରା କେତେ ବଢ଼ିଆ ସେ ଦେଇକିନା, ଧୋଇକିନା, ମସଲା ଲଗେଇକିନା ଭଜା ଚାଲିଛି ବାହାରେ ଆମ। ଆଉ ଅଛନ୍ତି ଖୋଦ୍ ଚକ୍ର ଭାଇ ନିଜେ। କହୁଥିଲା ବୋଲେ ଗାଡ଼ି ଭିତରେ ମାଛ ଭାଜିଲେ ଯୋଉ ତେଲ ସେଣ୍ଟ ରହିବ, ସ୍ମେଲଟା ବହୁତ ଦିନ, ମାନେ ଆଜି ଭାଜିଲେ 3-4 ଦିନ ଯାକେ ରହିଯିବ, ଯେଉଁଟାକି ଭଲ ଲାଗେନି ଟୋଟାଲି। ମାଛ ଖାଇବା ଲାଗି ବଢ଼ିଆ ଲାଗେ, ଆଇଁଷ ଖାଇବା ଲାଗି ବଢ଼ିଆ ଲାଗେ, ସବୁ ମସ୍ତ ଲାଗେ। ହେଲେ ଭିତରେ ଭାଜି ଦେଲେ ଯୋଉ ସ୍ମେଲଟା ରହିବ, ଭଲ ଲାଗେନି। ତ ସେଥିଲାଗି ଆମେ ସବୁଦିନ ମାଛ ବାହାରେ ଭାଜୁ ଆଉ ରୋଷେଇ ହେବ ଗାଡ଼ି ଭିତରେ। ତ ସେଥିଲାଗି ସେ ଭାଇ ବି ମୋବାଇଲ ଲାଇଟ୍ ଧରିନା କହୁଥିଲେ, ପୋକ ଫୋକ ପଡ଼ିଯିବ ବୋଲେ ସେଥିଲାଗି ମୋବାଇଲ ଲାଇଟ୍ ମାନେ ଭଜା ଚାଲିଛି ମାଛ। କେତେ ବଢ଼ିଆ ହୀରାକୁଦ ପୁରା ଫ୍ରେଶ୍, ପୁରା ନଦୀ ମାଛ, ଜିନ୍ତା ମାଛ କଟିଂ ଅଣା ହେଇଛି। ତ ପୁରା ଭାଜିନା ପୁରା ରେଡ଼ି। ଚାଲନ୍ତୁ, ଚକ୍ର ଭାଇ ତ ମାଛ ଭାଜିଛି, ମୁଁ ଚାଲିଲି ବନେଇବା ଲାଗି। କହୁଥିଲା ହେଲେ ସେ ଗଲେ, କହିବିନି କୁଆଡ଼େ ଗଲେ, ଉଷାକା ବୁଝି ନିଅନ୍ତୁ। ସେ ଯାଇଛନ୍ତି ଆଉ ସିଆଡ଼େ ଧୋଇ ଧୋଇନା ସେ ଫ୍ରେଶ୍ ହେଇନା ଆସିବେ। ଚାଲନ୍ତୁ ବନେଇଦେବା ରାତି ଭିତରେ, ଯେହେତୁ ଟାଇମ୍ ବି ରାତି 10 ବାଜିଲା ନା। ଅଲରେଡ଼ି ତେଲ ତ ଗରମ ହେଇସାରିଛି ମୋର। ଦେଖିବା ଜିରା ଅଳ୍ପ ଟିକେ। ତ ସାଙ୍ଗେ ଦେଇଦେଲି ପିଆଜ। ପିଆଜକୁ ଏବେ ବଢ଼ିଆ ସେ ଭାଜିଦେବା ଲାଲ ସେ। ସାଙ୍ଗେ ଦେଖନ୍ତୁ, ପିଆଜ ତ ଲାଲ ହେଇସାରିଲା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବି ବଢ଼ିଆ ସେ ଭାଜିଦେବା ଏବେ। ସାଙ୍ଗେ ଦେଖନ୍ତୁ, ଯେଉଁ ତଳି ଟିକେ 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 ଅଳ୍ପ ଅଳ୍ପ ଲାଗୁଛି। ତ କ'ଣ କରିବା, ଏବେ ଦେବା ଲୁଣ। ଲୁଣ ଦେଲେ ସେ ଆଉ ତଳି ଲାଗିବନି। ପୁରା କେତେ ବଢ଼ିଆ ସେ ଭାଜି ହେଇଗଲା। ତ ଏବେ କ'ଣ କରିବା, ଟିକେ ଅଳ୍ପ ଜାଣ ଜାଣ ପାଣି ଦେଇଦେବା। ତ ପାଣି ଦେବା ମାନେ ହେଲା ଯେଉଁଟାକି ଆମେ ସବୁ ମସଲା ଏବେ ଦେବାର ଅଛି। ଏଇଟା ଗୋଟେ ସିକ୍ରେଟ୍ ମସଲା, ଯେଉଁଟା ସେପାରେଟ୍ ପେଶା ହେଇନା ଅଣା ହେଇଛି। ଦିଆ ହେଇଛି। ତାପରେ ହେଲା ଇଏ ଗରମ ମସଲା ଅଛି। ତାପରେ ସାଙ୍ଗମାନେ, ଇଏ ହେଲା ହଳଦୀ। ଆଉ ଗୋଟେ ମସଲା ଅଛି, ଯେଉଁଟାକି ଏବେ ନାହିଁ, ମସଲାଟାକୁ କଷି ସାରିଲା ପରେ ଦିଆଯିବ। ଦେଖନ୍ତୁ କେତେ ବଢ଼ିଆ ସମୟ ହେଇଗଲା ରେଡ଼ି ମାଛ ତରି। ତ ଆହୁରି ଗୋଟେ ମସଲା ଅଛି, ସିକ୍ରେଟ୍ ମସଲା, ଯେଉଁଟାକି ମାଛର ଫେଭରାଇଟ୍ ମସଲା। ପୁରା ଦେଖୁଥିବେ, ପେଶା ହେଇନା ଅଣା ହେଇଛି, ଦିଆ ହେଇନି ଏପର୍ଯ୍ୟନ୍ତ। ଦେଖ, ଲେଖା ବି ହେଇଛି ଫିସ୍। ପୁରା ମସଲା ରେଡ଼ି ହେଇଗଲା। ମୋ ଗ୍ରେଭି କେତେ ମସ୍ତ ହେଇଛି, କଲର୍ ବି କେତେ ବଢ଼ିଆ ଆସିଛି। ତ ଆଉ ଗୋଟେ ଜିନିଷ, ସିକ୍ରେଟ୍ ମସଲା ଦେଖୁଥିବେ, ମାଛ ବେସର ମିଶିକିନା ସବୁ କେତେ ବଢ଼ିଆ ଅଛି। ତାକୁ ଏବେ ଦେଇଦେବା, ଯୋଉଟାକୁ ମାଛକୁ ପୁରା ଡବଲ ଟେଷ୍ଟ ଦେବ ଇଏ ମସଲା। ଦେଖ ତ, ମସଲା ପୁରା ରେଡ଼ି। ତ ଲାଷ୍ଟ ଏବେ ଟମାଟୋ।
ଦେଖନ୍ତୁ, ମୋ ହେଇଗଲା ରେଡ଼ି ମସଲା। ତ ଚାଲନ୍ତୁ, ଏବେ ଦେବା ପାଣି। ତାକୁ ଅଳ୍ପ ଟାଇମ୍ ଫୁଟେଇଦେବା, ତାପରେ ନା ମାଛ ଦେବା। ମାଛ ପୁରା ଝୋଳ ଫୁଟିଗଲା। ଏବେ କ'ଣ କରିବା? ଚାଲନ୍ତୁ, ଆମ ଭଜା ମାଛ କେତେ କେତେ ବଢ଼ିଆ ସେ ଭଜା ହେଇଛି, ତାକୁ ଆସ୍ତେ ଆସ୍ତେ ଛାଡ଼ିଦେବା। କେତେ ପୁରା ମାଛ କେତେ ବଢ଼ିଆ ସେ, ଆକୁ ଆଉ କିଛି ନାହିଁ। ଅଳ୍ପ ଟାଇମ୍ ଫୁଟିଗଲା, ମାଛ ରେଡ଼ି। କେମିତି ହେଇଛି ମୋ ମାଛ ତରକାରୀ? ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ବାସ୍, କେତେ ବଢ଼ିଆ ମସ୍ତ ଗ୍ରେଭି ହେଇଛି। ଆଉ ମୋ ମାଛ ତରକାରୀ କେମିତି ହେଲା? ଆପଣଙ୍କ ହାତରେ ରହିଲା ମୋବାଇଲ, କମେଣ୍ଟ ବକ୍ସ ଅନ୍ ଅଛି, ଯେନା କମେଣ୍ଟ କରିନା ଲେଖିଦେବେ। ଖାଇବା ତ ରେଡ଼ି, ଚାଲନ୍ତୁ ଖାଇଦେବା ଅଛି ଏବେ। ମାଛ ତରକାରୀ ଭାତ କେତେ ଭଞ୍ଜା ଛୋଟା ପେପରଟା ତ କଣ୍ଟା ଥିବା। ତ ପୁରା ହିଟ୍ ଗରମ ଅଛି। ଥଣ୍ଡା ଥଣ୍ଡା ପାକୁ ପୁରା ଗରମ ଗରମ ମାଛ। ନଦୀ ମାଛ ଟେଷ୍ଟ ଗୋଟେ ଅଲଗା। ଆଉ ଭାଇ ତ ଜଣେ ମୋବାଇଲରେ ବ୍ୟସ୍ତ, ଆଉ ଜଣେ ଭଞ୍ଜା ଏବେ ଖାଉଛି। ଭଞ୍ଜା ମାଛ ଝୋଳ ରାଖି ନେଇଛି, ଖାଲି କୁହ ତ ମାଛ ସେ ଯାଉ ତାଉ ମସ୍ତ। ଆଡ଼ୁ ଲୁଣ ଲାଗିବ ମତେ, ଠିକ୍ ଅଛି। ତ ସାଙ୍ଗମାନେ, ମାଛ ଭାତ ତ ପୁରା ମସ୍ତ ଥିଲା, ବଢ଼ିଆ ଥିଲା। ଆଉ ଖାଇନା ପଳେଇ ଆସିଲି ମୋ ଗାଡ଼ିକି। ଆଉ ଏଠି ତ ରାତି କାମ ନାହିଁ, ଯାହା ହେବ ଦିନ ବେଳେ କାମ। ତ ସକାଳେ ଯାଇ ଅନଲୋଡ଼ିଂ କାମ ହେବ ଷ୍ଟାର୍ଟ। ତ ଦେଖୁ ତ 2 ନମ୍ବର ଅଛି, ଦେଖାଯାଉ କାଲି କେତେ ଟାଇମ୍ ଲାଗୁଛି। ସେତେବେଳେ ଯାକେ ବିଦାୟ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍। ନିହାତି କମେଣ୍ଟ କରିବେ ସାଙ୍ଗମାନେ, ଭିଡ଼ିଓଟିକୁ ସେୟାର କରିଦେବେ।